ଯଦି ତୁମେ PG କରୁଛ ବା PG pass out ହେଲଣି, ତାହେଲେ ଟିଚିଂ ଲାଇନ୍ରେ ତୁମେ ଗେଷ୍ଟ ଫ୍ୟାକଲ୍ଟି ଠାରୁ ଆରମ୍ଭ କରି regular lecturer, PGT, assistant professor ଯାଇ ହେଇପାରିବ। ତେବେ ତା'ର ଗାଇଡ଼ଲାଇନ୍ ଆଉ ରୁଟ୍ ମ୍ୟାପ୍ ଆମକୁ କ୍ଲିଅରଲି ଜଣାଥିବା ଦରକାର। ବହୁତ ପିଲା ଷ୍ଟ୍ରାଟେଜି ଅଭାବରୁ ବା ନଲେଜ ଅଭାବରୁ ବା କମ୍ପିଟିସନ୍ ଅଭାବରୁ ରେଗୁଲାର ପୋଷ୍ଟ ପାଇପାରନ୍ତିନି। Class one officer, class two officer ନୁହେଁ, ବହୁତ ଜଣ ଆୱାରନେସ୍ର ଅଭାବ ଯୋଗୁଁ, ସଠିକ୍ ନଲେଜ ଆଉ ରୁଟ୍ ମ୍ୟାପ୍, ଗାଇଡ଼ ମ୍ୟାପ୍, ଏଇ ଶବ୍ଦଟାକୁ ୟୁଜ୍ ରଖିବାର ଅଛି, ରୋଡ଼ ମ୍ୟାପ୍ର ଅଭାବ ଯୋଗୁଁ ବହୁତ ଜଣ ପାଉନାହାନ୍ତି। ଏଇ ଜିନିଷଟା ସ୍କୁଲ କଲେଜରେ ପଢ଼ାଯାଏ ନାହିଁ, ସେଥିପାଇଁ ସୋସିଆଲ ମିଡ଼ିଆକୁ ଆସିଛି। ତାହେଲେ ବର୍ତ୍ତମାନ PG ପିଲା ବର୍ତ୍ତମାନ contractual immediate guest faculty join କରି ପରେ ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିବ ର 100% ଗାଇଡ଼ ରୁଟ୍ ମ୍ୟାପ୍ ବତେଇବି ଆଉ 360 ଡିଗ୍ରୀ ଷ୍ଟ୍ରାଟେଜି ମଧ୍ୟ ବତେଇବି ଏଇ ଭିଡ଼ିଓରେ ମାତ୍ର କିଛି ମିନିଟ୍ ସମୟ ମଧ୍ୟରେ। 2026ରେ ଗଭର୍ଣ୍ଣମେଣ୍ଟ ପ୍ରଥମେ ବାହାର କରନ୍ତି ନୋଟିଫିକେସନ୍ ଯେ 2026ରେ ଗେଷ୍ଟ ଫ୍ୟାକଲ୍ଟି କେମିତି ଏନଗେଜମେଣ୍ଟ ହେବେ ନା 2019ର ଯେଉଁ ଚଳିତ ଚାଲି ଆସିଛି ଚିଠିର ଗାଇଡ଼ଲାଇନ୍ ଅନୁସାରେ ଏବଂ 2025 ଅନୁସାରେ ରେମୁନେରେସନ୍ ଦିଆଯିବ। ତେବେ 2019ର ଗାଇଡ଼ଲାଇନ୍ କ'ଣ ବର୍ତ୍ତମାନ ବତାଉଛି ଆଉ 2025 ଅନୁସାରେ ରେମୁନେରେସନ୍ କେତେ ଦିଆହେବ ତାହା ମଧ୍ୟ ମୁଁ ବତାଉଛି। ବିଗିନିଂରୁ କହିଦିଏ ମୁଁ, ରେମୁନେରେସନ୍ ପୂର୍ବରୁ ଥିଲା maximum to 25,000, but ଗତ ବର୍ଷ ଯେଉଁ ଚିଠି ଆସିଛି 700 per class into 50 equal to 35,000 ଟଙ୍କା ରେମୁନେରେସନ୍ରେ। କେତେ? 35,000। 35,000 ରେମୁନେରେସନ୍ରେ ବର୍ତ୍ତମାନ ଗେଷ୍ଟ ଫ୍ୟାକଲ୍ଟିଜ୍ ମାନେ ଏନଗେଜମେଣ୍ଟ ହେଉଛନ୍ତି ଓଡ଼ିଶାରେ। ତ ଯଦି ଆମେ PhD କରୁଛୁ, ଫେଲୋସିପ୍ ବି ରହୁଛୁ, ତାହେଲେ 37,000 ଟଙ୍କା ମିଳୁଛି, 35-37 ହଜାର ଟଙ୍କା ମିଳୁଛି। ବହୁତ ଜାଗାରେ ଆଜ୍ ଏ ଜବ୍ କରିବା ପାଇଁ ପ୍ରାଇଭେଟରେ ରେଗୁଲାରରେ ଗଲେ ମଧ୍ୟ ସେତିକି ଟଙ୍କା, 35-37 ହଜାର ଟଙ୍କା ମିଳୁଛି। Understand the point? ଆଉ ଯଦି 35,000 as a contractual କରି ଦେନ୍ ତୁମକୁ ସେଇଟା ଷ୍ଟେପିଂ ଷ୍ଟୋନ୍ ହେବ ଭବିଷ୍ୟତରେ ରେଗୁଲାର ଜବ୍ ପାଇଁ। ତୁମେ ଗୋଟେ ଇଣ୍ଟର୍ନ ଅଛ, ଯାହାକି ତୁମକୁ ସହାୟକ ହେଉଛି ପରେ ରେଗୁଲାର ଜବ୍ ପାଇଁ। That two ତୁମେ 35,000 ଟଙ୍କା ପାଉଛ ପେମେଣ୍ଟ, କୌଣସି କ୍ଷତି ନାହିଁ ମୋ ହିସାବରେ। ଆମେ ମଧ୍ୟ କ୍ୟାରିୟର ଏମିତି ଶୁରୁ କରିଥିଲୁ, ଆରମ୍ଭ କରିଥିଲୁ। ମନେ ରଖିବାର ଅଛି ଯେ କମ୍ପାଉଣ୍ଡର ବା ଇଣ୍ଟର୍ନ ଦିନେ ଡକ୍ଟର ହେଇଥାଏ, ହେଲ୍ପର ଦିନେ ଡ୍ରାଇଭର ହେଇଥାଏ। ସେଇଭଳି ସିମ୍ପଲ୍ ଜବ୍ ଯେ ତୁମେ ଆଜ୍ ଏ କଣ୍ଟ୍ରାକ୍ଚୁଆଲ ଫ୍ୟାକଲ୍ଟି ଆସିଲେ କାଲି ରେଗୁଲାର ଫ୍ୟାକଲ୍ଟି ହେଇପାରିବ ତାଙ୍କ ସହିତ ମିଶି। ତାହେଲେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର କ'ଣ କହୁଛି ବର୍ତ୍ତମାନ 2019ର, ତାହା ମୁଁ ଦେଖେଇବି। ଆଉ ଏ ବର୍ଷ ଚେଞ୍ଜେସ୍ ହେଇଛି, କେଉଁ ପୋର୍ଟାଲରେ କେମିତି କ'ଣ ଆପ୍ଲାଏ କରାଯାଇପାରିବ। ଏ ବର୍ଷ ଚେଞ୍ଜେସ୍, ଫିଜିକାଲ୍ ଆଉ ନାହିଁ, ଅନଲାଇନ୍ ହେବ। ସେ ଅନଲାଇନ୍ର ରୁଲ୍ସ ରେଗୁଲେସନ୍ ମଧ୍ୟ ମୁଁ ବୁଝେଇବି। ତାହେଲେ ଗେଷ୍ଟ ଫ୍ୟାକଲ୍ଟି ଏନଗେଜମେଣ୍ଟ ଷ୍ଟାର୍ଟ କେବେଠୁ ହୁଏ ନା reopening of the college, summer vacation ପରେ ଗେଷ୍ଟ ଫ୍ୟାକଲ୍ଟି ଷ୍ଟାର୍ଟ ହେଇଥାଏ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ଇନଷ୍ଟିଚ୍ୟୁଟ୍ସ ମାନେ, higher education institution, college, universities ମାନେ ଗେଷ୍ଟ ଫ୍ୟାକଲ୍ଟି ଆପଏଣ୍ଟମେଣ୍ଟ କରି ରେଗୁଲେସନ୍ସ ଫଲୋ କରି ଭାକାନ୍ସି ପୋଜିସନ୍ ଫିଲ୍ଅପ୍ କରାଯାଏ ଏବଂ ପୁଣି ଥରେ ହାୟର ଏଜୁକେସନ୍କୁ ସେ ରିପୋର୍ଟଟା ପଠା ହେଇଥାଏ। ସିଲେକ୍ସନ୍ ପ୍ରୋସିଜିଅର ଯଦି କମିଟି କହିବି, ତାହେଲେ କମିଟିରେ ଦେଖନ୍ତୁ, ପ୍ରିନ୍ସିପାଲ୍ ନିଜେ ରୁହନ୍ତି କମିଟିରେ, then head of the department ରହିବେ, other subject, interdisciplinary subject for maintaining the transparency ଜଣେ ରହିବେ ଏବଂ ସବଜେକ୍ଟ ଏକ୍ସପର୍ଟ, ସେଇ ସବଜେକ୍ଟର ହିଁ ଏକ୍ସପର୍ଟ ଜଣେ ରହିବେ। ତାହେଲେ ଦୁଇ ଜଣ ସବଜେକ୍ଟ ଏକ୍ସପର୍ଟ ରହୁଛନ୍ତି, ଜଣେ ଇଣ୍ଟର ଡିପାର୍ଟମେଣ୍ଟ ରହୁଛନ୍ତି। ତେଣୁ ଏକ୍ସପେକ୍ଟ କର, ଗେଷ୍ଟ ଫ୍ୟାକଲ୍ଟି ଇଣ୍ଟରଭ୍ୟୁ ଯେତେବେଳେ ଯାଉଛ, ଇଣ୍ଟର ଡିପାର୍ଟମେଣ୍ଟାଲ ସବଜେକ୍ଟ କ୍ୱେଶ୍ଚନ୍ ବି ଆସିବ। ମାନେ ସପୋଜ ତୁମେ ବଟନୀ ପିଲା, ତାହେଲେ ଜୁଲୋଜି ଆଉ ଏନଭାୟରନମେଣ୍ଟ ଆଉ ଆପ୍ଲାଏଡ୍ ବଟନୀ ଉପରେ କ୍ୱେଶ୍ଚନ୍ ଆସିପାରିବ। ତୁମେ ଯଦି କମର୍ସ ପିଲା, ତାହେଲେ ଇକୋନୋମିକ୍ସ, ଷ୍ଟାଟିଷ୍ଟିକ୍ସ କ୍ୱେଶ୍ଚନ୍ ତୁମେ ଫେସ୍ କରିବ। ଏଇ ଜିନିଷଟା ମନେ ରଖିଥାଅ, ଯେଉଁଟାକି ବହୁତ ଜଣ ବୁଝାନ୍ତି ନାହିଁ। ନେକ୍ସଟ ଏଇଠି ହେଉଛି କ୍ୟାରିୟର ଆଉ କ୍ୟାରିୟର ଆସେସମେଣ୍ଟ ଉପରେ ଯଦି ଦେଖିବା, ତାହେଲେ ଫର୍ଷ୍ଟ ହେଉଛି 55% ମାଷ୍ଟର ଡିଗ୍ରୀ ରଖିଥିବା ଦରକାର। କନସର୍ନ ସବଜେକ୍ଟ କୁହାହେଇଛି, ମେନଲି କନସର୍ନ ସବଜେକ୍ଟ ନିଆହେଉଛି, ଆଲାଏଡ୍ ସବଜେକ୍ଟ ଆଉ ରେଲେଭାଣ୍ଟ ସବଜେକ୍ଟ ଏଠି ନିଆହେଉନି। ମାନେ ଇକୋନୋମିକ୍ସ ତ ଇକୋନୋମିକ୍ସ ଟିକେ ନେବାକୁ ପଡ଼ିବ, ବୁଝିପାରୁଛନ୍ତି କି ନାହିଁ? ଏଇଭଳି ହେଲା କଥା। ଆଣ୍ଡ 55% ରଖିଥିବା ଦରକାର ଆଉ ବ୍ୟାଚଲର ଡିଗ୍ରୀରେ ସେକେଣ୍ଡ କ୍ଲାସ୍ ମଧ୍ୟ ଥିବା ଦରକାର। ତାମାନେ ବ୍ୟାଚଲର ଡିଗ୍ରୀରେ ସେକେଣ୍ଡ କ୍ଲାସ୍ ପ୍ଲସ୍ ମାଷ୍ଟର ଡିଗ୍ରୀରେ 55% ଥିବା ଦରକାର। କ୍ୟାରିୟରର ୱେଟେଜ୍ ଟୋଟାଲ୍ ନିଆହେବ 60 ମାର୍କସ୍ ଆଉ ଭାଇବା ଭୋସରେ 40 ମାର୍କସ୍। ତାମାନେ ଭାଇବା ଭୋସ ଯଦି ବହୁତ ବି ହେଉନାହିଁ, ତାହେଲେ ଏକ୍ସକ୍ୟୁଜ୍ ଦିଆଯାଇପାରିବ ନାହିଁ, because କ୍ୟାରିୟରରେ 60% ତ ଦିଆହେଉଛି ନା, ବୁଝିପାରିଲେ କି? ଆଉ ଏଇ କ୍ୟାରିୟରର 60 ମାର୍କଟା କେଉଁ ଭଳି ଆସିବ ଦେଖିବା। ସବୁଠୁ ଫାଷ୍ଟ ହେଲା ଟିଚିଂ ଲାଇନ୍ରେ ଆମର ସୁପେରିୟର ମାନେ କିଏ? PhD। ତେଣୁ PhD ଯଦି ଥିବ, 8 ମାର୍କ ସେଠି ତୁମକୁ ଷ୍ଟ୍ରେଟ୍ ମିଳିଗଲା। ନେଟ୍ରେ ହେଉଛି 6 ମାର୍କ ମିଳିଗଲା, ଏମ୍ଫିଲ୍ରେ ହେଉଛି 4 ମାର୍କ ମିଳିଗଲା। କିନ୍ତୁ ମନେ ରଖିବା, ଏଇଟା ହେଉଛି ଗେଷ୍ଟ ଫ୍ୟାକଲ୍ଟି ଆପଏଣ୍ଟମେଣ୍ଟ ପାଇଁ। ଏଇ ସମାନ ଜିନିଷଟା ହେବ ନାହିଁ ୟୁନିଭର୍ସିଟି ବା ରେଗୁଲାର ପୋଷ୍ଟ ଆପଏଣ୍ଟମେଣ୍ଟ ପାଇଁ। ସେଥିରେ ଅଧିକ ଅଧିକ ମାର୍କ ରହିବ, ସିମ୍ପଲ୍। ମାନେ PhD ଆଉ ନେଟ୍, ଏମ୍ଫିଲ୍ ଏଥର ଅଧିକ ଅଧିକ ୱେଟେଜ୍ ଦିଆଯିବ। ଠିକ୍ ଅଛି। ନେକ୍ସଟ ଏଠି PG ଆମେ ଯେଉଁଥିରେ କରୁଛୁ, MA, MSc, MCom, ଯଦି ଫାର୍ଷ୍ଟ ଡିଭିଜନ୍ ଅଛି 12 ମାର୍କ, ଯଦି ସେକେଣ୍ଡ ଡିଭିଜନ୍ ଅଛି 8 ମାର୍କସ୍। ଥାର୍ଡ଼ ଡିଭିଜନ୍ ତ ସ୍କୋପ୍ ନାହିଁ, because 55% is the eligibility criteria. ତାହେଲେ 12 8 ରହିଲା। ଯଦି ଅନର୍ସରେ କରାହେଇଛି ଡିଗ୍ରୀ, ତାହେଲେ 8 ଆଉ 5 ମିଳିବ।
ଆଉ ଡିଷ୍ଟିଂସନ୍ ଯାହାର ଥିବ ତାକୁ 2 ମାର୍କ ମିଳିବ। ଡିଷ୍ଟିଂସନ୍ ଶବ୍ଦଟା ବହୁତ ଜଣ ଜାଣୁନାହାନ୍ତି, ବାରମ୍ବାର ସାର୍ମାନଙ୍କୁ ପଚାରୁଛନ୍ତି। ଡିଷ୍ଟିଂସନ୍ ସାର୍ଟା ହେଉଛି ଯେ ଯଦି ବ୍ୟାକ୍ ନ ଲାଗିଛି ବା ଇମ୍ପ୍ରୁଭମେଣ୍ଟ ନ ଦେଇଛି, ୱାନ୍ ସଟ୍ରେ ଆମେ ପାସ୍ ହେଇଛୁ ପେପର ସବୁ, ତାହେଲେ 50%ରୁ ଅଧିକା ରଖି, ଅନର୍ସରେ ତ ରଖିବାକୁ ପଡ଼ିବ, ଅନର୍ସ ବାହାରେ 50%ରୁ ଅଧିକା ରଖି ଯଦି ପାସ୍ ହେଇଛି, ତାହେଲେ ଡିଷ୍ଟିଂସନ୍ 2 ମାର୍କ। ଏଇଟା ଟିଚିଂ ଲାଇନ୍ରେ ବହୁତ ଜାଗାରେ ମିଳୁଛି। ଟିଚିଂ ଲାଇନ୍ ବାହାରେ ତାର କୌଣସି ଇମ୍ପୋର୍ଟାନ୍ସ ନାହିଁ। ଆଉ ଯଦି ବିନା ଅନର୍ସରେ ଆମେ କରିଥିବା ଡିଗ୍ରୀଟା, ତାହେଲେ 5 ଆଉ 3 ମାର୍କ ଆମକୁ ମିଳିବ। ଠିକ୍ ଅଛି। +2 ଇକ୍ୱିଭାଲେଣ୍ଟର ଇମ୍ପୋର୍ଟାନ୍ସ କମିବ +2 ଆଉ 10thକୁ, because ଆମେ ଯେଉଁ ପିଲାଙ୍କୁ ପଢ଼େଇବା ସେଥିରେ ଡିଗ୍ରୀ ଆଉ ପିଜିର ୱେଟେଜ୍ ଅଧିକା ଆସିବ, କାହିଁକିନା ସେଇ ରିଲେଟେଡ଼ ପାଠ ପଢ଼େଇବା ନା। +2 ହୁଏତ ଆମେ ଅଧିକା ଅଲଗା ପଢ଼ିଥିବା, ତାହେଲେ 4 ଆଉ 3 ମିଳିବ। ଆଉ ମେଟ୍ରିକ୍ରେ ସେଭଳିଆ 3, 2, 1 ମିଳିବ। ଠିକ୍ ଅଛି କି ନାହିଁ? ସବୁବେଳେ ମନେ ରଖନ୍ତୁ ଯେ 70-80% କ୍ୟାରିୟର ଉପରେ ହେଲେ ଟିକେ ଆମେ ଏଇ ଯେଉଁ ଟିଚିଂ ଲାଇନ୍ କଲେଜକୁ ଆସିବାଟା ଟିକେ ଇଜି ହେଇଥାଏ, ନହେଲେ ବହୁତ ଡିଫିକଲ୍ଟ ହେଇଯିବ। ଟିଚିଂ ଏକ୍ସପିରିଏନ୍ସ ଗୋଟେ ଜିନିଷ ଆସିଲା, 2 ମାର୍କ ଲେଖାଏଁ ମିଳିବ ପ୍ରତ୍ୟେକ ଇୟରର ଏକ୍ସପିରିଏନ୍ସକୁ। ସାର୍, ଏଇଟା କେଉଁ ଏକ୍ସପିରିଏନ୍ସ ନା ଗେଷ୍ଟ ଫ୍ୟାକଲ୍ଟି ଯେହେତୁ ଆପ୍ଲାଏ କରୁଛ, ଗେଷ୍ଟ ଫ୍ୟାକଲ୍ଟି ଏକ୍ସପିରିଏନ୍ସ ନିଆଯିବ। ଯେତେବେଳେ ରେଗୁଲାର ଫ୍ୟାକଲ୍ଟି ଆପ୍ଲାଏ କରିବ, ସେତେବେଳେ ରେଗୁଲାର ପୋଷ୍ଟରେ, ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟ ହଉ, ରେଗୁଲାର ପେ ସ୍କେଲ୍ରେ ଥିଲେ ଟିକେ ଭଲ। ବୁଝିପାରୁଛ କି ନାହିଁ? ରେଗୁଲାରରେ ଯେଉଁଠି ବି ତ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ, ୟୁନିଭର୍ସିଟି ହଉ ବା କଲେଜ ହଉ, ରେଗୁଲାରଟା ରେଗୁଲାର ଏକ୍ସପିରିଏନ୍ସ କାଉଣ୍ଟ କରାଯାଏ, ଗେଷ୍ଟ ଫ୍ୟାକଲ୍ଟିଟା ଗେଷ୍ଟ ଫ୍ୟାକଲ୍ଟି ଏକ୍ସପିରିଏନ୍ସ କାଉଣ୍ଟ କରାଯାଇଥାଏ ସାଧାରଣତଃ। ବଟ୍ ଗଭର୍ଣ୍ଣମେଣ୍ଟ ଯଦି ନୋଟିଫିକେସନ୍ ଚେଞ୍ଜ କରିଦେବେ, ତାହେଲେ 9 ମାସ ବା ତାଠୁ ଅଧିକ ଆମେ ରହିଥିବା ଦରକାର, ତିଷ୍ଠି ରହିଥିବା ଦରକାର ଗୋଟେ ଇନଷ୍ଟିଚ୍ୟୁସନ୍ରେ, ତାହେଲେ ଯାଇକି ଏକ୍ସପିରିଏନ୍ସଟା ମିଳୁଥିବ ପ୍ରତ୍ୟେକ ବର୍ଷ। ତେଣୁ ବହୁତ ଜଣ ଇଗୋ ଫ୍ୟାକ୍ଟରରେ ବା କୌଣସି ସମସ୍ୟା ଯୋଗୁଁ ଛାଡ଼ି ଦିଅନ୍ତି, ସେଇଟା ଉଚିତ ନୁହେଁ, କାରଣ ସେଇ ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟା 9 ମାସରୁ କମ୍ ମିଳିବ, ସେଟା ଆଉ ୟୁଜ୍ ହେବ ନାହିଁ। That is the problem. Next, ଏଠି ଭାଇବା ଭୋସ୍ ମାର୍କିଂରେ କ'ଣ ହେଉଛି ନା ଟୋଟାଲ୍ ମୁଁ କହିଲି 40 ମାର୍କ। 40 ମାର୍କ କେମିତି ନା ଟିଚିଂ କ୍ୟାପାବିଲିଟି, ହୁଏତ ଡେମୋ କ୍ଲାସ୍ଟି ଦେବାକୁ ଚେଷ୍ଟା କରିବେ ବା ସେମାନେ ବାଇ କ୍ୱେଶ୍ଚନ୍ ଅବଜର୍ଭ କରିବେ ବୋର୍ଡ଼ ଯିଏ ଥିବେ ଯେ ତୁମେ ଟିଚିଂ କରିପାରିବ କି ନାହିଁ ସେ ସବଜେକ୍ଟରେ। ସେଥିରେ 20 ମାର୍କ ମିଳିବ। ଟିଚିଂରେ ମେନ୍ ଦେଖ, ସେମାନେ ବୁଝିଯିବେ କି ତୁମେ କମ୍ୟୁନିକେସନ୍ କେତେ ହାର୍ଡ଼, ଟିଚର କମାଣ୍ଡ କେତେ ଅଛି, ଏଇସବୁ ଜିନିଷ, ସବଜେକ୍ଟ ମ୍ୟାଟର କେତେ ନଲେଜ, ଏସବୁ ଜିନିଷ ସେମାନେ ବୁଝିଯିବେ। ନେକ୍ସଟ ହେଉଛି conceptual understanding in the subject domain, ମାନେ ସବଜେକ୍ଟଟାକୁ ତୁମେ କେତେ ଜାଣିଛ। ଫାର୍ଷ୍ଟ ହେଲା ଟିଚିଂ, ଦେନ୍ ସବଜେକ୍ଟକୁ କେତେ ଜାଣିଛ, ସେଟା ହେଉଛି 15 ମାର୍କସ୍। ଡାଇରେକ୍ଟଲି ସବଜେକ୍ଟ ଉପରେ କ୍ୱେଶ୍ଚନ୍ ପଚରାଯିବ। ନେକ୍ସଟ ହେଉଛି ପଜିଟିଭିଟି ଆଣ୍ଡ ଲିଡରସିପ୍। ଲିଡରସିପ୍ ଆଉ କିଏ ଚେକ୍ କରିବାର କୌଣସି ପାରପନ୍ୟତା ନାହିଁ। That means କି ପର୍ସନାଲିଟି ଚେକ୍ ହେବ। ସିଧା ସିଧା ମୁଁ କହିଦେଉଛି, ପର୍ସନାଲିଟି ଚେକ୍ ହେବ। ତାହେଲେ ସେଟା କେତେ? 5 ମାର୍କ। ୟାର ମାନେ ହେଉଛି ଟିଚିଂ ଲାଇନ୍କୁ ଆସିବା ପାଇଁ କେବଳ ଟ୍ୟାଲେଣ୍ଟ ଥିଲେ ହେବନି, you must be humble person. Understand the point? ଗୋଟେ ହମ୍ବଲ୍ ପର୍ସନ୍ ଥିବ, ଟିଚିଂ ଏଟିକେଟ୍ ତୁମ ଭିତରେ ଥିବା ଦରକାର, ଗୋଟେ ଲାଗୁଥିବା ଦରକାର ୟାର ତୁମ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀ କାଲି ସକାଳେ ହେଇପାରିବ। ଏମିତି ନାହିଁ କି ଚୁଟି ଫୁଟି ଟେକି ଦେଇ spike. You should not be a ଛପରି, that's all. Next, ତାହେଲେ ବର୍ତ୍ତମାନ ଦେଖ, ଏଇ ଯେଉଁ କଲେଜେସରେ ଭାକାନ୍ସି ଗତ ଥର କେତେ ପୋଷ୍ଟ ହେଇଥିଲା, କେମିତି ନା 1060 ଜଣ ଫିଲ୍ଅପ୍ ହେଇଥିଲେ। ଏ ବର୍ଷ ସିଧା ସିଧା ଧରିକି ଚାଲ 1500ରୁ 1800 ଭ୍ୟାକେନ୍ସି ଫିଲ୍ଅପ୍ ହେବ, କାହିଁକିନା ସବଜେକ୍ଟ ସବୁଠି ବଢ଼ିଯାଇଛି ଗତ ବର୍ଷରୁ ଏ ବର୍ଷରେ। ସାର୍, ଇଏ ତ ଥିଲା। ନେକ୍ସଟ ୱିଟ୍ ଆପଣ ଥରଟା କହିଦିଅନ୍ତୁ, ଏଥର ଆପ୍ଲାଇ କେଉଁଭଳି ହେଉଛି? ଆପ୍ଲାଇ ହେଉଛି ସିଧା ସିଧା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ନୋଟିସ୍ ପଠାଇ ଦେଇଛି। ବର୍ତ୍ତମାନ ଯାଏଁ ଯାହା ଅପଡେଟେଡ଼ ନୋଟିସ୍ ଅଛି କି ହିମ୍ସ ପୋର୍ଟାଲ ଜରିଆରେ କଲେଜକୁ କୁହାହେଇଛି ଭ୍ୟାକେନ୍ସି କ୍ରିଏଟ୍ କରିବାକୁ। ତାହେଲେ ବର୍ତ୍ତମାନ ଭ୍ୟାକେନ୍ସି କ୍ରିଏଟ୍ କରିବାକୁ ଏଇ ଜିନିଷ ଜାଣିଛି, because ଏଇ ଜିନିଷରେ ମୁଁ ବି ଇନଭଲ୍ଭ ଅଛି as a college lecturer, regular college lecturer। ଏସବୁ ଜିନିଷ ଆମେ ବି କାମ କରିକି ଦେଇଛୁ ନା ଗେଷ୍ଟ ଫ୍ୟାକଲ୍ଟି ହିମ୍ସର ପୋର୍ଟାଲରେ ଭ୍ୟାକେନ୍ସି ୱାଇଜ୍ ଦିଆହେଉଛି। ଆମେ ଏଠୁ ଅପଲୋଡ଼ କରିଦେଲୁ, କେଉଁ କାଟାଗୋରୀ, କେଉଁ ସବଜେକ୍ଟ, କେଉଁ ପ୍ରୋଫାଇଲ୍, କେମିତି ବାୟୋଡାଟାର କେମିତି ପିଲା ଦରକାର ବୋଲି ଆମେ ଅପଲୋଡ଼ କରିଦେବୁ। ତାପରେ ଷ୍ଟୁଡେଣ୍ଟକୁ ଯିବାକୁ ପଡ଼ିବ ହିମ୍ସ ପୋର୍ଟାଲ। ଠିକ୍ ଅଛି ନା ନାହିଁ? ଷ୍ଟୁଡେଣ୍ଟକୁ ହିମ୍ସ ପୋର୍ଟାଲ ଯିବ। ମୁଁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, guest faculty engagement on contractual basis home ପେଜ୍ରେ ଶୋ କରୁଛି। ସେଠି କ୍ଲିକ୍ କଲେ ଭ୍ୟାକେନ୍ସି ବର୍ତ୍ତମାନ କେତେ କ୍ରିଏଟ୍ ହେଇଛି ନା ଏଠି ଦେଖ, ଦେଖାଉଛି 47 ଭ୍ୟାକେନ୍ସି ଦେଖାଉଛି। ଠିକ୍ ଅଛି ନା ନାହିଁ? ଆଉ 100% ଅନଲାଇନ୍ ପ୍ରୋସେସ୍, ତାମାନେ ଏଥର ଟ୍ରାନ୍ସପରେନ୍ସି ବହୁତ ବଢ଼ିବ। 100% ଅନଲାଇନ୍ ପ୍ରୋସେସ୍, ଆପ୍ଲାଇଟେ କରିଦେବ। ତ ଦେଖ, ଓଡ଼ିଶା ମୁଁ ଭାବେ ଏସବୁ ଜିନିଷରେ ଆଗରେ ହିଁ ଅଛି। ଯେଉଁଠିକି ଅନଲାଇନ୍ ଦରକାର, ଯେଉଁଠି ଟ୍ରାନ୍ସପରେନ୍ସି ଦରକାର, ଯେଉଁଠି ଫାଷ୍ଟ ଫରୱାର୍ଡ଼ ଦରକାର, ଏସବୁରେ ଓଡ଼ିଶା ଆଗରୁ ବି ଥିଲା। ଡିଜିଟାଲାଇଜେସନରେ ବି ଓଡ଼ିଶା ଆଗରୁ ଥିଲା। 100% ଅନଲାଇନ୍ ପ୍ରୋସେସ୍, କେଉଁ ସବଜେକ୍ଟରେ କେତେ ଭ୍ୟାକେନ୍ସି ତୁମେ ଏଥିରେ ଜାଣିପାରିବ ସର୍ଚ୍ଚ କରି ମଧ୍ୟ, ତଳେ ଦିଆହେଇଛି। ସପୋଜ୍ ମୁଁ କହିଲି କି ନା ଇକୋନୋମିକ୍ସ, ଓକେ, ସପୋଜ୍ ମୋର ଇଣ୍ଟରେଷ୍ଟ ଅଛି କି ଇକୋନୋମିକ୍ସରେ ମୁଁ ଆପ୍ଲାଏ କରିବାକୁ ଯାଉଛି, ତାହେଲେ ଦେଖନ୍ତୁ ତଳେ ବାହାରିଗଲା ଇକୋନୋମିକ୍ସ କେଉଁଥିରେ, model degree college Nabarangpur, model degree college government Sambalpur, government women's college Sambalpur, ଏମିତି ବାହାରିଛି। ଆପ୍ଲାଏ କେମିତି କରିବା ପ୍ରୋସେସ୍ ଦେଖ। ଫାର୍ଷ୍ଟ ଷ୍ଟେପ୍ ହେଲା ରେଜିଷ୍ଟର କର, ସେକେଣ୍ଡରେ ହେଲା ପ୍ରୋଫାଇଲ୍ ତିଆରି କର, ଅପଲୋଡ଼ କର ଡକ୍ୟୁମେଣ୍ଟ, ଦେନ୍ ଆପ୍ଲାଏ କର ପୋଷ୍ଟ ପାଇଁ, ଦେନ୍ ଷ୍ଟାଟସ୍ ଟ୍ରାକ୍ କର କି ଇଣ୍ଟରଭ୍ୟୁ ପାଇଁ ତୁମକୁ କେବେ କଲ୍ ହେଉଛି। That's all, ସେତିକି ମାତ୍ର ଜିନିଷ। ହିମ୍ସ ପୋର୍ଟାଲ ମୁଁ ଆଉଥରେ କ୍ଲିୟର ଦେଖାଇ ଦେଉଛି। ଇଏ ହେଉଛି ହିମ୍ସ ପୋର୍ଟାଲ, ଆଉ ଏଇଠି ଗେଷ୍ଟ ଫ୍ୟାକଲ୍ଟି ଏନଗେଜମେଣ୍ଟ ଫାଷ୍ଟରେ ହିଁ ବାହାରିଯିବ। ଠିକ୍ ଅଛି ନା? ଏଇଭଳି କ୍ରମରେ ରେଗୁଲାର ଫ୍ୟାକଲ୍ଟି ବି ଯଦି ଗଭର୍ଣ୍ଣମେଣ୍ଟ କଲେଜ ପାଇଁ, ୟୁନିଭର୍ସିଟି ପାଇଁ ବାହାରିଲା, ତାହେଲେ ମଧ୍ୟ ଏଇ ଥ୍ରୋରେ ହିଁ ଆମେ କରିପାରିବା, ଆଉ କୌଣସି ଥ୍ରୋରେ ଆପ୍ଲାଏ ହେବାର ନାହିଁ। ନେକ୍ସଟ ୱିକ୍ ମୁଁ କହିଥିଲି କି ବର୍ତ୍ତମାନ ରୁଟ୍ ମ୍ୟାପ୍ ମୁଁ ବତେଇବି କି ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଫ୍ୟାକଲ୍ଟି ଆଜ୍ ଏ ୱାନ୍ସ ଯଦି ପାଉଛ, ତାହେଲେ କ'ଣ ହେଉଛି ନା ୱେଟେଜ୍ ମିଳିଗଲା, ଯେଉଁ 2 ବର୍ଷ 2 ପଏଣ୍ଟର ଏକ୍ସପିରିଏନ୍ସ ମିଳିଗଲା। ତ ଓଡ଼ିଶାରେ ଯେତିକି କଲେଜେସ୍ ଅଛି, ସବଜେକ୍ଟ ଅଛି, କୋଉଠି ନା କୋଉଠି ଏମ୍ପ୍ଲଏଡ଼୍ ତୁମେ ହେଇପାରିବ। ଫର୍ଷ୍ଟରେ ହେଉଛି ଏମ୍ପ୍ଲଏଡ଼୍ ହେବାକୁ ଚେଷ୍ଟା କର, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆର୍ନ କରିବାକୁ ଚେଷ୍ଟା କର। ତା ସହିତ ବ୍ୟାକଗ୍ରାଉଣ୍ଡରେ ଯଦି ବିଏଡ଼୍ ଅଛି ଯେଉଁ ସବଜେକ୍ଟ ପାଇଁ ଦରକାର, ଯେଉଁ ସବଜେକ୍ଟ ପାଇଁ ବିଏଡ଼୍ ନାହିଁ ତାହେଲେ ପିଜିଟି ଆପ୍ଲାଏ କର। ଏସ୍ଏସ୍ବି ଡିଗ୍ରୀର ଲେକ୍ଚରର ତ ବାହାରୁ ଲେଟ୍ ହେଉଛି ବର୍ତ୍ତମାନ କେସେସ୍ ପାଇଁ, କିନ୍ତୁ ଏସ୍ଏସ୍ବିର ପିଜିଟି ବାହାରିବ, ଏଇଟା ମନେ ରଖ, ତାକୁ ଆପ୍ଲାଏ କର। ନେକ୍ସଟ ଏଇଠି ହେଉଛି ଆସିଷ୍ଟାଣ୍ଟ ପ୍ରଫେସର ରେଗୁଲାରଲି ବାହାରିବ, ବଟ୍ ସେ ଚାଷ ଯେହେତୁ ଲମ୍ବା ଅଛି, ବର୍ତ୍ତମାନ ତୁମକୁ ବୁଝିବାକୁ ପଡ଼ିବ ତା ପାଇଁ ଆମକୁ କ'ଣ କ'ଣ କରିବାକୁ ପଡ଼ୁଛି ନା। ଓଡ଼ିଶା ଆସିଷ୍ଟାଣ୍ଟ ପ୍ରଫେସର ରିକ୍ରୁଟମେଣ୍ଟର ଯଦି ସ୍କୋର ଯାହା ଆବଶ୍ୟକ ଅଛି ତାକୁ ଯଦି ବ୍ରେକଅପ୍ କରିବାକୁ ଯିବି, ତାହେଲେ ଫର୍ଷ୍ଟରେ ପୋଷ୍ଟ ଗ୍ରାଜୁଏସନକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଥାଏ। 80% ଯଦି ଉପରେ ଆମେ ମାର୍କ ରଖୁଛୁ, 25 ମାର୍କ ଯାଇ ମିଳିବ। ମାନେ ସେଟା ବି first division, second division, third division ଅନୁସାରେ ଅଛି, ବା 25 ମାର୍କ ଟୋଟାଲ ଦେଇ ଦିଆଯିବ। ସେଇ 25 ମାର୍କ ୱେଟେଜ୍ରୁ ଯିଏ ଯେତିକି ପରସେଣ୍ଟ ରଖିଛି ସେତିକି ପରସେଣ୍ଟ ମିଳିବ। 25 ମାର୍କ ଯାଇ ୱେଟେଜ୍ ଆମେ ଧରିକି ଚାଲିବା। ତାହେଲେ 60% ଉପରେ ହେଲେ 23 ମାର୍କ, 55% ଉପରେ ଲାଇକ୍ this. ତାହେଲେ ଟୋଟାଲ 25 ମାର୍କ ଯାଇ ଆମେ କଲେକ୍ଟ କରିପାରିବା କେଉଁଥିରେ ନା ପୋଷ୍ଟ ଗ୍ରାଜୁଏସନରେ। ସେଇ ଅନୁସାରେ ଯାହାର ଯେତେ ପରସେଣ୍ଟେଜ୍ ଅଛି ମାର୍କ ମିଳିବ 25। ଗ୍ରାଜୁଏସନ୍ ହେଉଛି 21 ମାର୍କ ଯାଏଁ, ଠିକ୍ ଅଛି ନା? ଏଥିରେ ବି ସେଭଳିଆ ଡିଷ୍ଟିଂସନର ବ୍ୟବସ୍ଥା ଥିବ, 2 ପଏଣ୍ଟ ମିଳିବ। ଏମ୍ଫିଲ୍ ହେଉଛି 7 ମାର୍କ ବା 5 ମାର୍କ ମିଳିବ, ପୂର୍ବରୁ ଏହା 4 ମାର୍କ ଥିଲା। ଆଣ୍ଡ ପିଏଚଡି 25 ମାର୍କ ମିଳୁଛି, ଠିକ୍ ଅଛି କି ନାହିଁ? ତାହେଲେ ଆସିଷ୍ଟାଣ୍ଟ ପ୍ରଫେସର ରିକ୍ରୁଟମେଣ୍ଟ ପାଇଁ ଆମେ ଏଠି କ'ଣ ଦେଖିଲୁ ନା ଅଧିକା ଅଧିକା ୱେଟେଜ୍ ଦିଆଯାଉଛି ପିଏଚଡି ଆଉ ପିଜି ଏସବୁକୁ ପାଇଁ। ତାପରେ ଆମେ ଆସିବା ନେଟ୍ ୱିଥ୍ ଜେଆର୍ଏଫ୍ ଅଛି ଯଦି 10 ମିଳିବ, ଖାଲି ନେଟ୍ ଥିଲେ 8 ମିଳିବ। ସେଟ୍ ସ୍ଲେଟ୍ ଛାଡ଼ିଦିଅ, ଓଡ଼ିଶାରେ ତ ହେଉନି। ତାହେଲେ ହାଇଏଷ୍ଟ 10 ଆଉ 8ରୁ ହାଇଏଷ୍ଟ 10 ମିଳିବ, ଏଇଟା ଜାଣିବା। ନେଟ୍ ଆଉ ଜେଆର୍ଏଫ୍ ଯଦି ବୋଥ୍ ଥିବ ତାହେଲେ 10 ମିଳିବ। ଆଉ ଏମ୍ଫିଲ୍ ଆଉ ପିଏଚଡି ଥିଲେ 25 ପ୍ଲସ୍ 7 ହେବନି, 25 ମିଳିବ। କାରଣ ଏତେ ଆଡ଼ଭାଣ୍ଟେଜ୍ ଜଣକୁ ଦେଇଦେଲେ ଆଉ କେହି ଜବ୍ ପାଇବେ ନାହିଁ। ତାହେଲେ ରିସର୍ଚ୍ଚ ପବ୍ଲିକେସନ୍ ଆମେ ମନେ ରଖିବା। ଏଇଠି ରିସର୍ଚ୍ଚ ପବ୍ଲିକେସନ୍ ଆସିଲା, 2 ମାର୍କ ଲେଖାଏଁ ମିଳିବ ୟୁଜିସି କେୟାର ବା ପିଅର ରିଭ୍ୟୁଡ୍ ଜର୍ନାଲରେ ଯଦି ଆମେ ପବ୍ଲିଶ କରିଥିବା। ଯେକୌଣସି ପବ୍ଲିଶରେ ଟିକେ ଆକ୍ସେପ୍ଟ ହେଉନି, ଟିକେ ଭଲ ପବ୍ଲିକେସନ୍ ଥିବା ଦରକାର, ସବଜେକ୍ଟ ଟୁ ଇଣ୍ଟରଭ୍ୟୁର ଆକ୍ସେପ୍ଟ କରିବେ। ତାହେଲେ 6 ମାର୍କ ଯାଇ ମିଳିବ, 2 ଇଣ୍ଟୁ 3, ତିନିଟା ପେପର ପବ୍ଲିଶ କରିବାକୁ। ଯେତିକି ବର୍ଷ ଯେଉଁ ଆମେ ଗେଷ୍ଟ ଫାକଲ୍ଟି କଣ୍ଟ୍ରାକ୍ଚୁଆଲ ରହିବା, ସେତିକିରେ ଆମେ ପେପର ପବ୍ଲିଶ କରିବାକୁ ଚେଷ୍ଟା କରିବା। କ୍ଲିୟର ଆମେ ବୁଝିପାରୁଛୁ? ଓକେ। ଇଜି ହେବ ଏଥିପାଇଁ ଯେ ୱାନ୍ସ ପଶିଗଲେ ରେଗୁଲାର ଫ୍ୟାକଲ୍ଟି ଯେଉଁମାନେ ଅଛନ୍ତି ସେମାନେ ଅଲରେଡ଼ି ପେପର ପବ୍ଲିଶ କରୁଥିବେ, ତ ତାଙ୍କର ଢାଞ୍ଚାକୁ ଆମକୁ ବାସ୍ ଆପଣେଇବାର ଅଛି, ଆଡପ୍ଟ କରିବାର ଅଛି ଆଣ୍ଡ ତାଙ୍କ ସହିତ ମିଶିକି ପେପର ପବ୍ଲିଶ କରିଦେବାର ଅଛି। ଯଦି ତୁମ ଗୁଡ୍ ରିଲେସନସିପ୍ ଅଛି ଇନ୍ the regular faculty ସହିତ, ତାହେଲେ most of the regular faculty ବର୍ତ୍ତମାନ ସେମାନେ ପେପର ପବ୍ଲିକେସନ୍ କରୁଛନ୍ତି। ତାଙ୍କ ସହିତ ପାର୍ଟିସିପେଟ୍ କଲେ ହିଁ ତୁମର ୱେଟେଜ୍ ବଢ଼ିଯିବ, ମାର୍କ ବଢ଼ିଯିବ। ଇଏ ହେଲା ଟ୍ରିକ୍। ତାଙ୍କ ସହିତ ଯାଇକି ଭଲ ରିଲେସନସିପ୍ ମେଣ୍ଟେନ୍ କରି ଶିଖିଯାଅ ସବୁ କିଛି। ତାପରେ ଟିଚିଂ ବା ପୋଷ୍ଟଡକ୍ ଏକ୍ସପିରିଏନ୍ସ ଯାହା ଥିବ ତାକୁ 2 ମାର୍କ ମିଳିବ ଏକାଡେମିକ୍ ଇୟର, କିନ୍ତୁ ଏଇଟା ରେଗୁଲାର ପୋଷ୍ଟ ସାଧାରଣତଃ ଦେଖାଯାଉଛି। ଅଣ୍ଡରଷ୍ଟାଣ୍ଡ? ଯେମିତିକି ମୁଁ ବର୍ତ୍ତମାନ ରେଗୁଲାର ପୋଷ୍ଟରେ ଅଛି 5 ବର୍ଷ, ତାହେଲେ ମୁଁ ଯଦି ୟୁନିଭର୍ସିଟି ଯିବି ନା ମୋତେ 2 ମାର୍କ ଲେଖାଏଁ ମିଳିଯିବ। ଏଇଟା କାହା ପାଇଁ କହିଲି ନା ଆସିଷ୍ଟାଣ୍ଟ ପ୍ରଫେସର ରିକ୍ରୁଟମେଣ୍ଟ ପାଇଁ କହିଲି, ଠିକ୍ ଅଛି ନା? ତାହେଲେ ସେଥିରେ 10 ମାର୍କ ଯାଇ ମିଳିଯିବ। ତାହେଲେ ଭଲ ଇନଷ୍ଟିଟ୍ୟୁସନ୍ ଯେମିତିକି କିଟ୍ରେ, ଜାଭିୟରରେ ଏସବୁର ଏକ୍ସପିରିଏନ୍ସଟା କାଉଣ୍ଟ ହେଉଛି। ତ that's Y ଯଦି ଗେଷ୍ଟ ଫ୍ୟାକଲ୍ଟିରୁ ବାହାରି ରେଗୁଲାର ଆପଏଣ୍ଟମେଣ୍ଟ ପ୍ରାଇଭେଟରେ ହେଉ ବା ଗଭର୍ଣ୍ଣମେଣ୍ଟରେ ଯଦି ଆଜ୍ ଏ ରେଗୁଲାର ଆପଏଣ୍ଟମେଣ୍ଟ ଯଦି ପାଇପାରୁଛ, ତାହେଲେ ବେଟର ଅପସନ୍। ନେକ୍ସଟ ଏଇଠି ହେଉଛି ଆୱାର୍ଡ଼ ଯଦି ଥିବ ତାହେଲେ 3 ମାର୍କ ଯାଇ ମିଳିବ। ଇଣ୍ଟରନ୍ୟାସନାଲ ନ୍ୟାସନାଲ ଆୱାର୍ଡ଼ ଥିବ ଯଦି ସେ ଅନୁସାରେ ମାର୍କଟା ମିଳିବ। ବର୍ତ୍ତମାନ ଯଦି ସମପରେ ଏଣ୍ଟାୟାର ରୋଡ ମ୍ୟାପ୍ ଥରେଟା କହିବି, ତାହେଲେ ଦେଖ, guest faculty to permanent assistant professor ପାଇଁ ତୁମେ କ'ଣ କରିବାକୁ ପଡ଼ିବ? ଦୁଇଟା ପାଥ୍ ଅଛି ତୁମ ପାଖରେ। ଗୋଟେ ହେଲା ଓପିଏସସି ପାଥ୍ ଅଛି ଆସିଷ୍ଟାଣ୍ଟ ପ୍ରଫେସର, ଯାହାକି ରେଗୁଲାରଲି ବାହାରୁଛି, ବାହାରିବ ମଧ୍ୟ। ଆଉ ଗୋଟେ ହେଉଛି ଏସ୍ଏସ୍ବି ଓଡ଼ିଶା ପାଥ୍। ତାହେଲେ ଓପିଏସସିରେ କ'ଣ ହେଉଛି ନା ବେସିକ୍ ସାଲାରୀ ଇଏ ହେଉଛି ଗ୍ରୁପ୍ ଏ ଲେଭେଲ୍ ଅଛି 57,700, ମାନେ ଧରିକି ଚାଲ 95,000 ଏବଭ ତୁମର ଷ୍ଟାର୍ଟିଂ ସାଲାରୀ ହେବ, because HRA ମଧ୍ୟ ଏଥିରେ ଅଛି। ଆଉ ସେଟା ଏଇଟା ହେଉଛି API score basis screening, that means କି ରିସର୍ଚ୍ଚ ଆଉ ଏକ୍ସପିରିଏନ୍ସ, ପବ୍ଲିକେସନ୍ ଯେତିକି ଥିବ ସେଇ ଅନୁସାରେ ବେସ୍ଡ ଅଛି ଏଇଟା ଅଧିକା, ଆଉ ମାର୍କ ବେସିସ୍ରେ ଟିକେ କମ୍ ଅଛି, ଠିକ୍ ଅଛି କି ନାହିଁ? ତାହେଲେ ଯେତେବେଳେ ଆମେ ରେଗୁଲାର ହେଇନୁ, ତାହେଲେ ଆମକୁ ଧ୍ୟାନ ଦେବାକୁ ପଡ଼ିବ କ'ଣ କ'ଣ ନା ପିଏଚଡି ଟାର୍ଗେଟ କର ଆଉ ପବ୍ଲିକେସନ୍ ଟାର୍ଗେଟ କର। Understand the point? ଏ ହେଲା ପିଏଚଡିରେ ପଶିଲେ ପବ୍ଲିକେସନ୍ କିଛି ବାହାରି ଯାଇଥିବ, ପିଏଚଡି କୋର୍ସରେ ଦୁଇ ତିନିଟା ପେପର ପବ୍ଲିକେସନ୍ ହେଇଯିବ, ପିଏଚଡି କମ୍ପ୍ଲିଟ୍ ହେଇଗଲେ 25 ମାର୍କ ତୁମର ଆଡ଼୍ ହେଇଯିବ। ଏସ୍ଏସ୍ବି ସାଇଡ଼କୁ ଯେତେବେଳେ ଆସିବା, ତାହେଲେ ଏଇଟା ଗ୍ରୁପ୍ ବି ଲେଭେଲ୍ ହେଉଛି ଷ୍ଟେଟ୍ ସ୍କେଲ୍ରେ, ତାହେଲେ 49,900 ଅଛି, ସମଥିଙ୍ଗ ଲାଇକ୍ 70,000 ତ ଷ୍ଟାର୍ଟ ହେଇଯିବ ଆରାଉଣ୍ଡ ସାଲାରୀ। HRA ଏଥିରେ ନାହିଁ। ରିଟିନ୍ ଏକ୍ଜାମ୍ ବେସ୍ 150ଟା MCQ question ପଡ଼ୁଛି, ହାଲାକି ବର୍ତ୍ତମାନ ସ୍ଥଗିତ ଅଛି, କିନ୍ତୁ ଏଇ ବର୍ଷଠୁ ବାହାରିବାର ସମ୍ଭାବନା ବହୁତ ଅଛି। ଏଇଟା ରିଟିନ୍ ବେସ୍ଡ ଅଧିକା ଅଛି, ସବଜେକ୍ଟ ଡୋମେନ୍ରେ ଅଧିକା କମାଣ୍ଡ ଥିବା ଦରକାର ଆଉ ସିଲାବସ୍ର ଗୋଟେ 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 ଜିନିଷକୁ ଫୋକସ୍ କରି ଚାଲ। ଏଠି ରିସର୍ଚ୍ଚ ବେସ୍ଡ ଏତେ ନାହିଁ। ତାହେଲେ ଆମେ ବୁଝିବା, ଯଦି ୟୁନିଭର୍ସିଟି ଗଭର୍ଣ୍ଣମେଣ୍ଟ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର, ତାହେଲେ ରିସର୍ଚ୍ଚ ବେସ୍ଡ ଅଧିକା ଅଛି। ଯଦି ଲେକ୍ଚରର ହେଉଛନ୍ତି ଏଡେଡ୍ କଲେଜରେ, ତାହେଲେ ରିସର୍ଚ୍ଚ ବେସ୍ଡ ଏତେଟା ନାହିଁ, ଠିକ୍ ଅଛି। ନେକ୍ସଟ ଏଇଠି ସିଲେକ୍ସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖିବି, ତାହେଲେ ଷ୍ଟ୍ରାଟେଜି ତୁମକୁ କ'ଣ କରିବାକୁ ପଡ଼ିବ? ସିମିଲାର ଜିନିଷ ଅଛି।
2 ମାର୍କ ଲେଖାଏଁ ଆଗେ କଣ୍ଟ୍ରାକ୍ଚୁଆଲ ଫ୍ୟାକଲ୍ଟିର ବା ଗେଷ୍ଟ ଫ୍ୟାକଲ୍ଟିର ମାର୍କ ତୁମ ପ୍ରତ୍ୟେକ ବର୍ଷ ସିକ୍योर କର, 9 ମାସ ଲେଖାଏଁ ରହି 30ଟି। ସେଇ ସିକ୍योर ଯେଉଁ କରୁଛ, ତାହା ରେଗୁଲାର ଫ୍ୟାକଲ୍ଟି ପାଇଁ କାମରେ ଲାଗିବନି, ବଟ୍ ନେକ୍ସଟ ଟାଇମ୍ ତୁମ ଗେଷ୍ଟ ଫ୍ୟାକଲ୍ଟି ଏଣ୍ଟର ହେବା ପାଇଁ ସେ କାମରେ ଲାଗିଯିବ। 8ରୁ 10 ମାର୍କ ପାଇବା ପାଇଁ ହେଲେ ନେଟ୍ JRF target କର ଡ୍ୟୁରିଂ the guest faculty. ତୁମେ ଯେଉଁ ପାଠ ପଢ଼ଉଛ ପିଲାମାନଙ୍କୁ, ଆମେ ଯେଉଁ ପାଠ ପଢ଼ଉଛୁ ଏବଂ ସେଥିରୁ ବହୁତ କିଛି ଆଉ ସେ ମାନେ ଅଟୋମେଟିକ୍ ଆସିଯାଏ ନେଟ୍ ସିଲାବସ୍ କଭର କରିବା ପାଇଁ। ଆଉ ଏକ୍ସପିରିଏନ୍ସ ଯେଉଁ ଇଣ୍ଟରଭ୍ୟୁ ଦେବା ପାଇଁ, ଆମର କମ୍ୟୁନିକେସନ୍ କାପାବିଲିଟି ବା ଏକ୍ସପିରିଏନ୍ସ ଫେସ୍ କରିବା ପାଇଁ ଅଟୋମେଟିକାଲି ପିଲାଙ୍କୁ ଆମେ ଯେତେବେଳେ ପାଠ ପଢ଼ୁଛୁ, ସେତେବେଳେ ଏକ୍ସପିରିଏନ୍ସ ଆସିଯାଏ। କୌଣସି ତା ପାଇଁ ବାହାରେ କୌଣସି କୋଚିଂ ନିଆଯାଏନି, ଆଜି ଯାଏଁ କେହି ନେଇନାହାନ୍ତି। ଯିଏ କହୁଛି ସେଗୁଡ଼ା ସବୁ ସ୍କାମ୍ କରୁଛି। ଓକେ, ନେକ୍ସଟ ଏଇଠି ହେଉଛି ରିସର୍ଚ୍ଚ ପବ୍ଲିକେସନ୍ ରେଗୁଲାର ଫ୍ୟାକଲ୍ଟି ସହିତ ଷ୍ଟାର୍ଟ କରିଦିଅ। ସିମିଲାର ସେମ୍ ଜିନିଷ ମୁଁ କହିସାରିଛି। ଆଉ PhDକୁ ତୁମେ ଟାର୍ଗେଟ୍ କରିଦିଅ, 25 ମାର୍କ ତୁମେ ପାଇଯିବ ସେଥିରେ। ଏମିତି କରିବା ଯୋଗୁଁ ଧୀରେ ଧୀରେ ଯଦି କଲେଜରେ ଗେଷ୍ଟ ଫ୍ୟାକଲ୍ଟି ରହିପାରୁଛ, ବେଟର ଅପସନ୍। ଦେନ୍ ୟୁନିଭର୍ସିଟିରେ ଗଲେ 60 to 70 thousand remuneration ମିଳିଥାଏ। ମନେ ରଖିଥିବା, ଆମେ କଲେଜରେ 35,000 ମିଳୁଛି, ତାର ଡବଲ୍ ଯାଇ ମିଳିଯାଇଥାଏ। 60 to 70 thousand କେଉଁଥିରେ ମିଳୁଛି ଆମକୁ? ୟୁନିଭର୍ସିଟିରେ ମିଳୁଛି। ଏଇ ପେମେଣ୍ଟ ସହିତ ଆମେ 30ଟିରେ ନିଜର ପାଠ ପଢ଼ି କ୍ଲିୟର କରି ଆରାମସେ ଆମେ ରେଗୁଲାର ଫ୍ୟାକଲ୍ଟି ହେଇପାରିବା, ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଏତିକି ଜିନିଷ ଆମେ ଧ୍ୟାନ ଦେବା ନିଶ୍ଚିନ୍ତ। ତାହେଲେ ମୋର ଉଦ୍ଦେଶ୍ୟ କେବଳ ନଥାଏ କୌଣସି ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ତାକୁ କହିବା। No, it's a guideline, route map କି ତୁମ ପରମାନେଣ୍ଟ ଲାଇଫ୍ରେ ସେଟଲମେଣ୍ଟ ହେଇପାରିବ, ଟିଚିଂ ଜବ୍ରେ ହଉ ବା ନନ୍ ଟିଚିଂ ଜବ୍ରେ ହେଇପାରିବ। ଷ୍ଟୁଡେଣ୍ଟସ୍ ଆଉ ୟୁଥ୍ର 360 degree career problem ମୁଁ ସଲ୍ଭ କରିବାକୁ ଆସିଛି, ଯେମିତିକି ପାଠ ହେଉନାହିଁ, ମନେ ରହୁନାହିଁ, ବିଭିନ୍ନ ଜିନିଷ, ୟୁଥ୍ ଫ୍ରଷ୍ଟ୍ରେସନ୍ ପ୍ରୋବ୍ଲେମ୍, because ସେଇଟା ତ ମେନ୍ ହଡଲ୍ ନା ପାଠ ପଢ଼ିବାରେ। ପାଠ ପଢ଼ିବୁ କେମିତି ସମସ୍ତେ ଜାଣିଛନ୍ତି, ପଢ଼ି ପାରୁନାହାନ୍ତି, that is the biggest problem ନା। ତ ତାକୁ ସଲ୍ୟୁସନ୍ କରିବି in the series of next videos, 10 20ଟା ଭିଡ଼ିଓରେ ସେତିକି ଜିନିଷ। ଆଉ teaching job is my main base, ଆଉ Group A, Group B officer, okay. ବାକି ଜିନିଷ ମୁଁ ଫୋକସ୍ କରେ ନାହିଁ, because ଓଡ଼ିଶାରେ ଗ୍ୟାପ୍ ହେଉଛି ଏଇଟା, ଯେଉଁଟା କେହି ଗାଇଡ଼ କରୁନାହାନ୍ତି, that is the Group A, Group B officer, MNCରେ ହଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ହଉ, ଆଣ୍ଡ ଟିଚିଂ ଜବ୍। ଆଉ ସେଇଟା ବି ଗ୍ରୁପ୍ ଏ, ଗ୍ରୁପ୍ ବିର ଟିଚିଂ ଜବ୍ ବେଶୀ ଫୋକସ୍ ମୁଁ କରିଥାଏ। ଏଥି ସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।